Good morning, good morning guys. ସେଇଥିପାଇଁ ତମେ ପାପାକୁ ଭଲ ପାଉଛ କି ବେଶୀ, ଏଇ କାମ ଗୁଡ଼ାକ କରିଦଉଛନ୍ତି ବୋଲି? ହଁ, ସେଇଥିପାଇଁ ଭଲ ପାଉଛି। ଆଉ ମୁଁ ଯୋଉ ଗାଧଉ ନାଇଁ, ଆଜିକାଲି ତ ତମେ ଗାଧଉଛ, ସେଇଥିପାଇଁ ବୋଧେ ନାଇଁ କି ଗାଧେଇବା ଚେଞ୍ଜ ହେଇଯାଇଛି। କାଲିଠୁ, ଆଜିଠୁ ଆଉ ତମେ ଗାଧଉନି, ମୁଁ ଗାଧେଇବି। ମୁଁ ଗୋଟେ ବୋଲି କେତେ କଷ୍ଟରେ ଜନ୍ମ କରିଛି, ସିଏ ଯେ ଖାଲି ପାପା ପାପା ହେଲା। ଅଫିସ ଗଲେ ରହିବ କେମିତି ମୋ ପୁଅ? ବ୍ରଶ କଲେ ଦିଟା ବୁଲି ବୁଲି। ମୋ ନୁଙ୍ଗୁଲୁ, ମୋ ନୁଙ୍ଗୁନୁ, ମୋ ଢୁଙ୍ଗୁନୁ, ସେଇଠି ବସିକି ବସ କରିବ ଲୋ, ଲୁଚି ଲୁଚି ବୁଢ଼ୀ ବସ କରିବ। ମୋ ପିଲା ବସ କରିଦଉଛି, ମୋ ପିଲା ବସ କରିଦଉଛି, ମୋ ସୁନା। ଆଉ ଟିକେ କିସ୍ କରିଦେବି ଟିକେ, ଆଉ ଟିକେ ଗେଲୁ କରିଦେବି ଗୋଟେ ଗେଲୁ ଟିକେ। କି ସୁନ୍ଦର ସେ ବ୍ରଶ କରୁଛି। ତାକୁ ଗୋଟେ ବଡ଼ ବ୍ରଶ ଦିଆହେଇଛି ବୁଢ଼ୀ, ତାର ଗୋଟେ ନେଇ ଆସିବି ଆଉ ଛୋଟ ବ୍ରଶ, ତାକୁ ସେଇଟା କମ୍ଫର୍ଟେବଲ ଲାଗୁଛି। ପଛକୁ ଅନେଇ ଅନେଇ ସିଏ ଆସିବ, ତମେ ଆସୁଛ କି ନାହିଁ ଜଗିବ। ଚାଲ ଚାଲ, ରୁହ ରୁହ ରୁହ। ହଁ, ରୁହ, ପଛ ପଳେଇ ପଛ ପଳେଇ ଟିକେ ପଳେଇ ଯା। ପଛକୁ ଅନେଇ ଅନେଇ। ଫ୍ରେଣ୍ଡସ୍, ଆଜିର ଆମର ଲଞ୍ଚ ହେଲା ବିନା ଟମାଟୋ ପିଆଜର। ଏଇଟା ହେଲା ମସୁର ଡାଲି, ପାଳଙ୍ଗ ଶାଗ ପକେଇକି ଡାଲି, ଆଉ ବିନ୍ସ ଆଳୁ ଭଜା, ଭାତ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏଇଠି ନା ଏତେ ଥଣ୍ଡା, ଆପଣ ବିଶ୍ୱାସ କରିପାରିବେନି, ଏତେ ଥଣ୍ଡା ହେଉଛି, ମାନେ ସକ୍ସ ପିନ୍ଧିବାକୁ ପଡ଼ୁଛି। ପିନ୍ଧିନି, ବଟ୍ ପିନ୍ଧିବି ଭାବୁଛି ଏବେ, ସକ୍ସ ଖୋଜିବି କେଉଁଠି ଅଛି। ଆଉ ଆମର ପାଣି ବି ଆସୁନି। ପାଣି ଆସୁଛି, ବଟ୍ କ'ଣ ହେଉଛି ନା ଗରମ ପାଣି ଆସୁନି। ମାନେ ଦୁଇଟା ପାଇପ୍ ଇଏ ଅଛି ନା, ଗୋଟେରେ ଥଣ୍ଡା ପାଣି, ଗୋଟେରେ ଗରମ ପାଣି ଆସେ। ତ ଥଣ୍ଡା ପାଣି ଆସୁଛି ଆଉ ଗରମ ପାଣି ଆସୁନି। ଯେଉଁଟା ଥଣ୍ଡା ଆସେ ସେଇଟା ପୁରା ବରଫ ଥଣ୍ଡା ପାଣି ଆସେ, ଆଉ ଯେଉଁଟା ଗରମ ଆସେ ବହୁତ ଗରମ ଆସେ। ତ ସେ ମିଶେଇକି ଏକାଥରେ ଷ୍ଟାର୍ଟ କରିକି ଆମେ ଗାଧଉଛୁ। କିନ୍ତୁ ଆଜି ପୁରା ବନ୍ଦ ହେଇଛି ସବୁ, ମାନେ ଗରମ ପାଣି। ଓହୋ, କି ଥଣ୍ଡା! ମଝିରେ ମଝିରେ ସେମିତି ହେଉଛି, କ'ଣ ପାଇପ୍ ଫାଟି ଯାଇଛି କେଉଁଠି, ମାନେ ଗରମ ପାଣିର ପାଇପ୍ଟା କେଉଁଠି ଗୋଟେ ଫାଟି ଯାଇଛି ନା କ'ଣ ଖରାପ ହେଇଯାଇଛି, ତ ଆସିନି। ଆସିବ ବୋଧେ ଆଉ ଟିକେ ଗଲେ କି କ'ଣ। ବହୁତ ବେଳେବେଳେ ଏମିତି ହଇରାଣ ହେବାକୁ ପଡ଼ୁଛି, ଅଚାନକ ପାଣି ପଳେଇବ। ହିଟର ବି ଘରର କାମ କରୁନି, ଗରମ ମାନେ ଥଣ୍ଡା ଲାଗୁଛି ପୁରା। କାଲି ରାତିରେ ବି ବହୁତ ଥଣ୍ଡା ଲାଗୁଥିଲା, ବରଫ ପରିକା ଥଣ୍ଡା ଲାଗୁଛି। ପୁଅକୁ ଆଉ ଗାଧେଇନି ମୁଁ, ପାଣି ଗରମ କରିକି ଟିକେ ଗାଧେଇ ନେଲି, କିନ୍ତୁ ପୁଅକୁ ଆଉ ଜମା ଗାଧେଇନି। ନାଇଁ ବାବା, ପୁଅକୁ ଗାଧେଇଲେ ତାକୁ ନିଦ ଆସେ, ସିଏ ଶୋଇପଡ଼େ ଟିକେ ସମୟ ପରେ ଖାଇକି। ଏବେ ଗାଧେଇନି ଆଜି ଯେ ସିଏ ମାନେ ତାକୁ ନିଦ ଆସୁନି, ଖାଇଛି କିନ୍ତୁ ପୁରା ଚେଙ୍ଗା ହେଇକି ବୁଲୁଛି। ତାକୁ ଡେଲି ମୁଁ ଗାଧଉଛି ଆକ୍ଚୁଆଲି। ତ ମୁଁ ଭାବେ ବେଳେବେଳେ ନାଇଁ ଡେଲି ଗାଧେଇବିନି, ଗୋଟେ ଗୋଟେ ଦିନ କେତେବେଳେ ଛାଡ଼ିଦେବି, କିନ୍ତୁ କ'ଣ ହେଉଛି ମୋ ମନ ବୁଝେନି। କିନ୍ତୁ ଛୁଆମାନଙ୍କୁ ଡେଲି ଗାଧେଇବା କଥା ନାହିଁ, ଥଣ୍ଡା ଫଣ୍ଡା ହେବ, ପୋଛାପୋଛି କରିବା କଥା। କିନ୍ତୁ ମୁଁ ତାକୁ ଡେଲି ଅଜାଡ଼ି ଦିଏ, ଭାବେ ପୋଛାପୋଛି କ'ଣ କରିବି, ପାଣି ଅଜାଡ଼ି ଦେବି କହିକି ପାଣି ଅଜାଡ଼ି ଦିଏ, ତ ଗାଧେଇ ଦିଏ। ଆଜି ଜମାରୁ ଇଏ କରିନି, ଖାଲି ପୋଛି ଦେଇଛି ଟିକେ। ତ ତାକୁ ଭଲ ଲାଗୁନି, ମାନେ ଶୋଇନି ସିଏ, ସେଇ ଚକ୍କରରେ ମୋତେ ଲାଗୁଛି। ତାକୁ ଏବେ ଶୁଆଇବି, ଟ୍ରାଏ କରିବି। ଆଉ ବହୁତ ଥଣ୍ଡା ହେଉଛି, ବେଳେବେଳେ ଏମିତି ଅଚାନକ କରେଣ୍ଟ ପଳେଇବ, ଇଏ ହେଇଯିବ। ଏଇଠି ଏଇଗୁଡ଼ାକ ହୁଏନି ଆକ୍ଚୁଆଲି, କିନ୍ତୁ ଯେବେ ଏମିତି କେଉଁ 3 ମାସରେ ଥରେ କିଛି ପାଇପ୍ ସେମାନଙ୍କର ଯଦି କିଛି ପ୍ରୋବ୍ଲେମ୍, ଇଲେକ୍ଟ୍ରିକ୍ ଇଏର ପ୍ରୋବ୍ଲେମ୍ ହେଲା, ତାହେଲେ ପୁରା ବିଲ୍ଡିଂର ହିଁ କରେଣ୍ଟ ପଳେଇଯାଏ। ମାନେ କରେଣ୍ଟ ଅଛି ବାସ୍, କେତେବେଳେ ପାଇପ୍ ସିଷ୍ଟମ୍ର କରେଣ୍ଟ, କେତେବେଳେ ଯେଉଁ ରୁମ୍ରେ ହିଟରର ସିଷ୍ଟମ୍। ଏଇଠିର ହିଟର ଗୁଡ଼ାକ ଆମେ ନିଜେ ତ କିଣୁଛୁ, ଯଦି ଅଧିକ ଏଇଠି ଅଧିକ ଥଣ୍ଡା ନା, ତ ସେ ଗୋଟେ ହିଟର ବି କାମ କରେନି। ତ ଏଇଠି ଦେଖାଉଛି, ରୁହନ୍ତୁ, ଏଇ ଯେଉଁ ଦେଖାଯାଉଛି ନା, ଜାଲି ଜାଲି ଦେଖାଯାଉଛି, ଏଇ ଯେଉଁ କାନ୍ଥ, ଏଇ ଯେଉଁ ବାଡ଼ ଗୋଟେ ଜାଲି ଜାଲି, ସେଇଟା ପୁରା ହିଟର ଏରିଆ। ସେ ଭିତରୁ ସେମାନଙ୍କର ଅଟୋ କନେକ୍ସନ୍, ସେଇଟା ସେମାନଙ୍କର ସେପଟୁ ହିଁ କନେକ୍ଟ ହେଇଥାଏ। ସେମାନେ ସେପଟୁ ଷ୍ଟାର୍ଟ କରନ୍ତି। ଯେତେବେଳେ ସେମାନେ ସେପଟୁ ଷ୍ଟାର୍ଟ କରନ୍ତି, ପୁରା ଆମେ ଏଇଠି ଖାଲି ଆମେ ଯେଉଁ ମୋଡ଼ାମୋଡ଼ି ସିଷ୍ଟମ୍ ଲୋ କରିପାରିବୁ, ନହେଲେ ହାଇ କରିପାରିବୁ।
ତ ନହେଲେ ସେମାନେ ଅନ୍ କରନ୍ତି ସିଆଡ଼ୁ, ମେନ୍ ଅଫିସରୁ। ସିଆଡ଼ୁ ଯଦି ଅନ୍ କରିବେ, ପୁରା ପୁରା ବିଲ୍ଡିଂରେ ହିଟର ଷ୍ଟାର୍ଟ ହେବ। ଆଉ ଶୀତ ଦିନେ ଏଇଟା ସବୁବେଳେ ଅନ୍ ଥାଏ, ମାନେ କେତେବେଳେ ବି ସେମାନେ ବନ୍ଦ କରନ୍ତିନି। କିନ୍ତୁ ଆମେ ଘରେ ଚାହିଁଲେ ବନ୍ଦ କରିପାରିବୁ, କମେଇ ପାରିବୁ ଏମିତି। ଚାଲନ୍ତୁ, ପୁଅକୁ ଟିକେ ଶୁଆଇ ଦିଏ। ସେ ଶୋଇଲେ ଆପଣମାନଙ୍କ ସହିତ କଥା ହେଉଛି।
କ'ଣ ବେଷ୍ଟ ଫ୍ରେଣ୍ଡ କହିଲାଣି? ଆକ୍ଚୁଆଲି ମୋ ଗାଡ଼ିଟା ବେଷ୍ଟ ଫ୍ରେଣ୍ଡ ବି ଅଟକି ଆଗକୁ ବି ବଢୁନି। ଦରକାର ନାହିଁ ତ, ଦରକାର ନାହିଁ ତ ଆଇସ୍କ୍ରିମ୍।
ଫ୍ରେଣ୍ଡସ୍, ମୁଁ ବହୁତ ସାରା ନାଚ କରିଦେଲି ମୋ ଫେଭରାଇଟ୍ ହିରୋର ଗୀତରେ, ଆଉ ସିଏ ମୋତେ ବହୁତ ହି ଭଲ ଲାଗେ ଏ ଗୀତଟା, ତ ମୁଁ ଟିକେ ଡାନ୍ସ କରିଦେଲି। କେମିତି ଲାଗିଲା ଜଣେଇବେ। ତ ଆଳୁ ଚକଟା ନେଲି, ଏଇଟା ମୁଁ ବନେଇବି ଆକ୍ଚୁଆଲି ସାବୁଦାନା, ଶାଗୁଦାନାର ବଡ଼ା, ତ ବିନା ପିଆଜ ରସୁଣରେ। ତ ଆଳୁ ତିନି ଚାରିଟା ଛୋଟ ଛୋଟ ପିସ୍ ନେଇକି ଚକଟି ଦେଲି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇଲି, ଆଉ ଶାଗୁକୁ ବତୁରେଇକି ରଖିଥିଲି, ସେଟାକୁ ବି ଟିକେ ପକେଇ ନେଲି। ତା ଉପରେ ମୁଁ ଲୁଣ ପକେଇଲି, ଆଉ ବାଦାମକୁ ଭାଜିକି ରଖିଥିଲି, ବାଦାମ ଗୁଣ୍ଡ ପକେଇଲି, ଧନିଆ ପତ୍ର ପକେଇଲି। ତ ସେତିକି ପକେଇକି ସବୁ ଗୋଳେଇ ଦେଲି। ଗୋଳେଇକି ତାକୁ ଏମିତି ଗୋଲ ଗୋଲ କରିକି ଭାଜିବେ। ଆପଣ ଚାହିଁଲେ ପୁରା ତେଲରେ ଫ୍ରାଏ ବି କରିପାରିବେ, ଡିପ୍ ଫ୍ରାଏ, କିନ୍ତୁ ମୁଁ ଅଳ୍ପ ହାଲକା କରିକି ତେଲରେ ଭାଜୁଛି। ଏମିତି କଲେ ବି ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଗୁଡୁ ଆସେ।
ଗୁଡନ୍।
ଫ୍ରେଣ୍ଡସ୍, ଯିଏ ବି ଆମେରିକାରେ ଅଛନ୍ତି, ଏଇଟା ବଢ଼ିଆ ଲାଗେ ଖାଇବା ପାଇଁ, ଆଣିବେ ଚଟପଟା ଖାକରା। ସବୁ ଖଟା, ମିଠା, ରାଗ। ମୋ ପୁଅକୁ ବେଶୀ ପସନ୍ଦ ହେଉଛି। ଆଁ କରୁଛି ଆସିକି ପାଖକୁ। Open your mouth. ମୋ ପୁଅକୁ ମନ ପାଇଲା ଏଇଟା। ମୁଁ ଜାଣିନଥିଲି ମୋ ପୁଅ ଏମିତି ରାଗ ଜିନିଷ ଖାଉଛି। ୟାକୁ ଏତେ ରାଗ ପସନ୍ଦ। ୟମି ଅଛି ବାବା, ସଁ ସଁ ହେଇକି ଖାଇ ପକେଇବ। ସବୁ ଶିଖିବା ଶିଖୁ, ସବୁ ଖାଇବା ଶିଖିବ ମୋ ଧନ। ଆଚ୍ଛା, ଏଠି ଗପିବା। ମୋ ପିଲାକୁ ଫେଭରେଟ୍ ହେଲା ଖଟା, ଦହି, ଲେମ୍ବୁ ଆଉ ରାଗ। ମିଠା ଏତେ ପସନ୍ଦ ନାହିଁ ତାକୁ। କିଛି ଜଣ ମୋତେ ପଚାରିଲେ ହିରୋ ହିରୋଇନ୍ ଫେଭରେଟ୍। ମୁଁ ସୁଶାନ୍ତ ଛଡ଼ା ମୁଁ ଜଣକୁ ବହୁତ ପସନ୍ଦ କରେ। ତମେ ଜାଣିଛ କାହାକୁ ପସନ୍ଦ କରେ ମୁଁ? ଲଭ୍ କରେ କାହାକୁ ଜାଣିଛ? କାହାକୁ ବହୁତ ପ୍ୟାର କରେ ମୁଁ, କହିପାରିବ? ଆସିମ ରିଆଜ। ମନ ଅଛି ନାଇଁ? ମୁଁ ବିగ్ ବସ୍ରେ ତାକୁ ବେଶୀ ପସନ୍ଦ କରୁଥିଲି। କାହାର କିଏ ଫେଭରେଟ୍, ସେଇ ଟାଇପ୍ର ମୋର ଆସିମ ରିଆଜ ଥିଲା। ମୋତେ ଏବେ ବି ଅଛି। ମୁଁ ତାକୁ ଏତେ ମେସେଜ କରୁଛି ଯେ ଥରେ ବି ରିପ୍ଲାଏ ଦେଉନି। ମୁଁ ତାକୁ କେତେ ମେସେଜ କରିଛି ୟାର। ଇଏ ବି ହସୁଛନ୍ତି ଦେଖିକି। ମୁଁ କହିଲି, ପ୍ଲିଜ୍ ଥରେ ମୋତେ ଲଭ୍, ମୋତେ କିଛି ତ ରିପ୍ଲାଇଟା ଦେଇଦେ। ସିଏ ଇନଷ୍ଟାଗ୍ରାମରେ ରିପ୍ଲାଏ, ସେମାନେ ଆକ୍ଚୁଆଲି ବିଜି ଆଉ ସେମାନେ ସମସ୍ତଙ୍କୁ ଏମିତି ରିପ୍ଲାଏ ବି ଦିଅନ୍ତିନି। ମୋତେ ମୁଁ ଜଗିଛି କେବେ ଗୋଟେ ରିପ୍ଲାଏ ଆସିବ, ମୁଁ ପୁରା ଖୁସିରେ ମିଠା ବାଣ୍ଟିବି। ନାଇଁ ବାବା, ଆସିମ ରିଆଜ ମୋର ଫେଭରେଟ୍। ଆସିମ ରିଆଜ ଫେଭରେଟ୍ ଥିଲା, ସନା ଫେଭରେଟ୍ ଥିଲା। ସନା ବି ମୋତେ ଭଲ ଲାଗେ, ଆଉ ହିମାଂଶୀ ବି ମୋତେ ବହୁତ ସିମ୍ପଲ୍ ସୋବର, ବହୁତ ଭଲ ଲାଗେ ସିଏ ବି। ୟାଙ୍କର ଫେଭରେଟ୍ ଥିଲା ସିଦ୍ଧାର୍ଥ ଶୁକ୍ଳା, ହଁ ନା? ହଁ? ୟାଙ୍କର ସିଦ୍ଧାର୍ଥ କହିଲେ ତା ଯୋଗୁଁ ବୋଲି ପୁରା ବିగ్ ବସ୍ ଚାଲିଛି। ସିଏ ଯଦି ନଥାନ୍ତା କିଛି ହେଇନଥାନ୍ତା, ଇଏ କହୁଛନ୍ତି। ମୁଁ କହିଲି ଆସିମ, ଆମ ଦି ଜଣ ଝଗଡ଼ା, ମୁଁ ଆସିମ, ସିଏ ସିଦ୍ଧାର୍ଥ, ସେ ଦି ଜଣ ଭିତରେ ଝଗଡ଼ା, ଆମେ ବାହାରେ ଝଗଡ଼ା। ଇଏ ହସୁଥିଲେ। ମୁଁ ଦିନେ ଏତେ କାନ୍ଦିଲି ତା ପାଇଁ, ଏତେ କାନ୍ଦିଲି। ଆମର ଗୋଟେ ଗ୍ରୁପରେ ବସିଥିଲୁ ଓଡ଼ିଆ ମାନେ ସବୁ, ତ ବସିଛୁ, କ'ଣ କିଏ କାହାକୁ ସପୋର୍ଟକୁ ନେଇକି ମୁଁ ଯେଉଁ ଦେଖ, ଦି ଜଣ ଯାକର ଭୁଲ, ଆସିମ ସିଦ୍ଧାର୍ଥ ଦି ଜଣ ଯାକର ଭୁଲ, କିନ୍ତୁ ସଲମାନ ଖାନ ବହୁତ ଟାର୍ଗେଟ କରେ ଆସିମକୁ, ସେଇଟା ସମସ୍ତେ ବି ଆକ୍ସେପ୍ଟ କରିବେ। ମୋତେ ଏତେ କାନ୍ଦ ଲାଗେ, ମୁଁ କାନ୍ଦିଲି ବସିକି ସମସ୍ତଙ୍କ ସାମ୍ନାରେ। ଆମର ଯେଉଁ ଫ୍ରେଣ୍ଡ ସାର୍କେଲ ଥିଲା, ମୁଁ ଧକେଇ ଧକେଇ କାନ୍ଦିଲି। ଆସିମକୁ ଏତେ ଇଜ୍ଜତ ବେଇଜ୍ଜତ କରୁଛନ୍ତି, ଏତେ ଆସିମର ବାପା ମାଆକୁ ସଲମାନ ଖାନ କହିଦେଲା ଏମିତି ସେମିତି କହିକି। ତ ସଲମାନ ଖାନ ମୋର ଫେଭରେଟ୍ ଥିଲା, ଆଉ ନାହିଁ ମୋର ଫେଭରେଟ୍। ମୋତେ ରାଗ ଲାଗିଲା। ଫେଭରେଟ୍ ମାନେ କ'ଣ, ମୋତେ ଭଲ ଲାଗେ ସିଏ, ବଟ୍ ରାଗ ଲାଗିଲା, ସେ ଜଣକୁ ହିଁ ଟାର୍ଗେଟ୍ କରେ। ହଉ ଛାଡ଼ନ୍ତୁ। ତ ସିଏ ମୋର ମାନେ ମୁଁ ତାକୁ ଭଲ ପାଏ। ଆଉ ସେକେଣ୍ଡରେ ଓଡ଼ିଆରେ କିଏ କୁହ?
ତମର କିଏ ଫେଭରେଟ୍ ହିନ୍ଦୀରେ? ତମେ ଜଣକୁ ପସନ୍ଦ କରୁଛ ମୁଁ ଜାଣିଛି ଝିଅମାନଙ୍କ ଭିତରେ ହିନ୍ଦୀର। ହଁ, ମିଛ କହୁଛ ତମେ? ମିଛ କୁହନି, ମତେ କହିଥିଲ ଥରେ।
ଆଉ କ'ଣ କରୁଛୁ ନା ଆଉ
ତାକୁ ଛାଡ଼ପତ୍ର ଦେଇଦେଲେ। ମୁଁ ଯେବେଠୁ ଆସିଛି ତାଙ୍କ ଲାଇଫରେ, ସେ ତାକୁ ଛାଡ଼ପତ୍ର ଦେଇଦେଲେ। ନହେଲେ ସେ ପରିଣୀତି ଚୋପ୍ରାକୁ ବହୁତ ପସନ୍ଦ କରୁଥିଲେ। କହୁଥିଲେ ଆଉ କରୁଛି ନା କ'ଣ? ମୁଁ କ'ଣ ନା, ମୁଁ ଆଗରୁ ବି ପସନ୍ଦ କରୁ ଯଦି କରୁଥିବି, ମୁଁ ଏବେ ବି ପସନ୍ଦ କରିବି। ଇଏ କ'ଣ ନା ତାକୁ ଛାଡ଼ପତ୍ର ଦେଇକି ବସିଛନ୍ତି ମତେ ପାଇଗଲେ ବୋଲି। କେତେ ଭଲ ପାଉଛନ୍ତି ମତେ, ଏ ହେ ହେ। ଚାଲନ୍ତୁ, ଓଡ଼ିଆରେ ଏବେ ମୋର ସବ୍ୟସାଚୀ ବହୁତ ପସନ୍ଦ, ବାବୁସାନ ବହୁତ ପସନ୍ଦ। ବାବୁସାନ, ସବ୍ୟସାଚୀ ମୋର ବେଶୀ ପସନ୍ଦ। ଆଉ ଏବେ ନୂଆ ଆସିଛନ୍ତି ଶୈଳେନ୍ଦ୍ର ସାମନ୍ତରାୟ, ସିଏ ମୋର ପସନ୍ଦ। ସିଏ ନା କ୍ୟୁଟ୍ ଆଉ ଡ୍ୟାନ୍ସର, ମୋର ଡ୍ୟାନ୍ସର ପାଇଁ ସିଏ ମୋର ପୁରା ଫେଭରେଟ୍ ହେଇଯାଇଛନ୍ତି। ତ ତାଙ୍କର ଗୋଟେ ଡ୍ୟାନ୍ସ କରିବି, ଦେଖନ୍ତୁ କେମିତି ଲାଗୁଛି କହିବେ। ବହୁତ ବଢ଼ିଆ ଡ୍ୟାନ୍ସର ନା କ'ଣ?
ତମକୁ ଛାଡ଼ିକି ଯାଉଛି, ମୁଁ ଯିବି ଏରି ତା ପାଖକୁ, ଗୋଟେ ଡାନ୍ସଟେ କରିକି ଆସିବି। ଶୈଳେନ୍ଦ୍ର ସୁବୁଦ୍ଧି କ'ଣ ଶୈଳେନ୍ଦ୍ର ପାଖକୁ ହେଁ ଯାଉଛି। ବାଏ, ମୁଁ ଡାନ୍ସ କରିବାକୁ ଯାଉଛି ହେଲା। ଶୈଳେନ୍ଦ୍ର ରହ, ଯାଉଛି। ଶୈଳେନ୍ଦ୍ର କହିଲେ ରାନୁର ସ୍ୱାମୀ। ଶୈଳେନ୍ଦ୍ର କହିଲେ ଆମର ଓଡ଼ିଆ ଗ୍ରୁପରେ ଜଣେ ଭାଇ ଅଛନ୍ତି, ସେ ଦୌଡ଼ି ଆସିବେ। ଶୈଳେନ୍ଦ୍ର, ଶୈଳେନ୍ଦ୍ର, ଯାଉଛି, ଡାନ୍ସ କରିବି। ଚାଲିଲି ମୁଁ ଶୈଳେନ୍ଦ୍ର ସହିତ ଡାନ୍ସ କରିବା ପାଇଁ। ବାଏ ବାଏ, ତମକୁ ଛାଡ଼ିଦେଲି ହେଲା। ଚାଲ, ତମେ ଦି ଜଣ କଥା ହବ, ମୁଁ ଚାଲିଲି।
ହଁ।